ପିଲାମାନେ, ଆମେ ଗତ କାଳାଂଶରେ ନ୍ୟୁଟନଙ୍କ ପ୍ରଥମ ଗତି ନିୟମ ଓ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ସବୁ ଆଲୋଚନା କରିସାରିଛେ। ତେବେ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମରେ ଆମେ ତାର ପ୍ରୟୋଗ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ଆମେ କେଉଁ ସ୍ଥାନରେ ପ୍ରୟୋଗ କରୁଛେ? ତ ପିଲାମାନେ, ତମେ ସବୁ ଦେଖିଥିବ, ଯେତେବେଳେ କ୍ରିକେଟ ପଡ଼ିଆରେ ଜଣେ କ୍ଷେତରକ୍ଷକ, ମାନେ ଯିଏ ଫିଲ୍ଡର ଯାହାକୁ ଆମେ କହୁଛେ, ସେ ଯେତେବେଳେ ବଲ୍ଟିକୁ କ୍ୟାଚ୍ ଧରନ୍ତି, ତାହେଲେ ସେ କ'ଣ କରନ୍ତି? ଏଇ ଯେଉଁ ବଲ୍ଟିକୁ ହାତଟାକୁ ଏମିତି ତଳକୁ ଆଣିକିରି କ୍ୟାଚ୍ଟିକୁ ଧରନ୍ତି। ବଲ୍ଟି ସେମିତି ଆସୁଛି, ମନେକର ବଲ୍ଟି ଏମିତି ଆସିଲା, ହାତଟାକୁ ଏମିତି ଧରି ଟାଣି ଦିଅନ୍ତି ବଲ୍ଟିକୁ ଧରି। ତାହେଲେ ପିଲାମାନେ, କାହିଁକି ଏମିତି କରାଯାଏ ନା, ଏମିତି କରିବାର କାରଣ ହେଉଛି ନା, ଆମେ ଜାଣିଥିବା ଯେ ସମ୍ବେଗ ଯଦି ଅଧିକ ହେଲା, ପରିବେଗ ଯଦି ଅଧିକ ହେଲା, ସମ୍ବେଗ ଅଧିକ ହେବ। ତାହେଲେ ସମ୍ବେଗ ଯଦି ଅଧିକ ହେଲା, ତାହେଲେ ମନେ ପକା, ଆମେ ଯେଉଁ ଆଲୋଚନା କରିଥିଲେ, ଟ୍ରକ୍ଟି ଯେତେବେଳେ ଧକ୍କା ଦେଉଛି, ଏକ ଲୋଡ଼ ଟ୍ରକ୍ କାନ୍ଥକୁ ଧକ୍କା ଦେଉଛି, ଆଉ ଗୋଟେ ଅନଲୋଡ଼ ଟ୍ରକ୍ କାନ୍ଥ, ଖାଲି ଟ୍ରକ୍ କାନ୍ଥକୁ ଧକ୍କା ଦେଉଛି, ତାହେଲେ ଅଧିକ କ୍ଷତି ହେଉଥିଲା କାହାର? ଲୋଡ଼ ଟ୍ରକ୍ର। ଠିକ୍ ସେମିତି, କାରଣ ସେଠି ସମ୍ବେଗ ହଠାତ୍ ଶୂନ ହେଉଥିଲା। ଠିକ୍ ସେମିତି ଯେତେବେଳେ ଅଧିକ ଓଜନ ବିଶିଷ୍ଟ କ୍ରିକେଟ ବଲ୍ଟି ଆମ ହାତକୁ ଆସୁଛି, ଆମେ ଯଦି ହାତକୁ ଆଉ ଟିକେ ତଳକୁ କରିଦେବା, ତାହେଲେ ସେ କ'ଣ ହେବ? ତାର ପରିବେଗ ଶୂନ ହେବା ପାଇଁ ସେ କିଛି ସମୟ ନେବ। ତେଣୁ ଯେହେତୁ ଟିକେ ଅଧିକ ସମୟ ନେଲା ପରିବେଗ ଶୂନ ହେବା ପାଇଁ, ତେଣୁ ଏହା ଆମ ହାତ ଉପରେ କମ୍ ବଳ ପ୍ରୟୋଗ କରିବ, ଫଳରେ ହାତ ପାପୁଲିର କିଛି ହେବ ନାହିଁ। କିନ୍ତୁ ବେଳେବେଳେ ଲକ୍ଷ୍ୟ କରିଥିବ, ହଠାତ୍ କ୍ୟାଚ୍ଟି ତୁମ ପାଖକୁ ଆସୁଛି, ତୁମେ ଅନ୍ୟମନସ୍କ ଥିବ, ହଠାତ୍ ଯଦି ଧରି ପକାଉଛ, ହାତଟି ପାପୁଲି ବା ଆଙ୍ଗୁଠି ଫାଟି ଯାଉଛି। ତାର କାରଣ ହେଉଛି ସମ୍ବେଗ ହଠାତ୍ ଶୂନ ହେବା ଫଳରେ ବା ପରିବେଗ ଶୂନ ହେବା ଫଳରେ ଆମର ହାତ ପାପୁଲି ଉପରେ ତାହା ଆଘାତ ଦେଉଛି। ଇଏ ହେଲା ଆମର ଦ୍ୱିତୀୟ ବଳ, ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମର ଗୋଟେ ଉଦାହରଣ ଦେଲେ। ଠିକ୍ ସେମିତି ଉଚ୍ଚ ଡିଆଁ ଯେତେବେଳେ ହେଉଛି, ହାଇ ଜମ୍ପ ଆମେ ଖେଳୁଛେ, ହାଇ ଜମ୍ପ ଖେଳିଲା ବେଳେ ସେଇଠି କ'ଣ କରାଯାଇଥାଏ? ତଳ ପଡ଼ିଆକୁ ବାଲିରେ ପକାଯାଇଥାଏ ବା ଗଦି ପକାଯାଇଥାଏ, ବାଲି ଖୋଳିକି ପକାଯାଇଥାଏ ବା ଗଦି ପକାଯାଇଥାଏ। ତାର କାରଣ, ଜଣେ ଯେତେବେଳେ ଉଚ୍ଚ ଡିଆଁଳି ଆସିବ, ଆସିକିରି ଜମ୍ପ କରିବ, ତାହେଲେ ତା ଗୋଡ଼ କ'ଣ ହେବ ନା ବାଲି ଭିତରେ ପୋତି ହେଇଯିବ, ଯାହାଫଳରେ ସେ କ'ଣ ହେବ? ତାର ପରିବେଗ ଶୂନ ହେବା ପାଇଁ ଅଧିକ ସମୟ ନେଲା, ତେଣୁ ତା ଗୋଡ଼ର କିଛି କ୍ଷତି ହେଲା ନାହିଁ। କିନ୍ତୁ ଯଦି ଆମେ ପଡ଼ିଆରେ ବାଲି କିମ୍ବା ଗଦି ନ ପକେଇବା, ତାହେଲେ ପଡ଼ିଆଟି କଠିନ ଥିବ, ତା ଦେହରେ ଯେତେବେଳେ ଏଇ ପାଦଟି ବାଜିବ, ପାଦଟି ଅଧିକ ବେଗରେ ଗତି କରୁଥିବ, ତେଣୁ ତାର ପରିବେଗ ହଠାତ୍ ଶୂନ ହେବା ଫଳରେ ପାଦ ଫାଟିଯିବାର ସମ୍ଭାବନା ଅଛି। ଇଏ ସବୁ ହେଲା ଆମର ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମର ଉଦାହରଣ। ତେବେ ଆମେ ଆଜି ନ୍ୟୁଟନଙ୍କ ତୃତୀୟ ଗତି ନିୟମ ଆଲୋଚନା କରିବା। ନ୍ୟୁଟନଙ୍କ ତୃତୀୟ ଗତି ନିୟମରେ ଆମେ ତାଙ୍କର ସଂଜ୍ଞା ହେଉଛି, to every action there is equal and opposite reaction. ତ ଯେତେବେଳେ ପ୍ରଥମ ବସ୍ତୁ ଦ୍ୱିତୀୟ ବସ୍ତୁ ଉପରେ ଗୋଟେ ବଳ ପ୍ରୟୋଗ କରେ, ଠିକ୍ ସେଇ ସମୟରେ ଦ୍ୱିତୀୟ ବସ୍ତୁ ମଧ୍ୟ ପ୍ରଥମ ବସ୍ତୁ ଉପରେ ଏକ ସମାନ ଆଉ ବିପରୀତମୁଖୀ ପ୍ରତିକ୍ରିୟା ବଳ ସୃଷ୍ଟି କରେ। ପ୍ରଥମ ବସ୍ତୁ ଦ୍ୱିତୀୟ ବସ୍ତୁ ଉପରେ ଯେତେବେଳେ ଗୋଟେ ବଳ ପ୍ରୟୋଗ କରେ, ଦ୍ୱିତୀୟ ବସ୍ତୁ ମଧ୍ୟ ପ୍ରଥମ ବସ୍ତୁ ଉପରେ ଏକ ସମାନ ପରିମାଣର ବଳ ପ୍ରୟୋଗ କରେ, ଆଉ ସେଇଟା ହେଉଛି ପ୍ରତିକ୍ରିୟା ବଳ। ଇଏ ପ୍ରଥମ ବସ୍ତୁ ଯେଉଁଟା ପ୍ରୟୋଗ କରିଥିଲା, ସେ ହେଉଛି କ୍ରିୟା ବଳ। ଦ୍ୱିତୀୟ ବସ୍ତୁ ଯେଉଁଟା ପ୍ରୟୋଗ କଲା, ସିଏ ହେଲା ପ୍ରତିକ୍ରିୟା ବଳ। ପ୍ରଥମ ବସ୍ତୁର କ୍ରିୟା ବଳ ଯେଉଁ ଦିଗରେ ଥିଲା, ଦ୍ୱିତୀୟ ବସ୍ତୁର ପ୍ରତିକ୍ରିୟା ବଳ ତାର ବିପରୀତ ଦିଗରେ ରହିଲା। ଉଦାହରଣ ମାଧ୍ୟମରେ ଆମେ ନ୍ୟୁଟନଙ୍କ ତୃତୀୟ ଗତି ନିୟମ ବୁଝିପାରିବା। ଆମେ ଯେତେବେଳେ ଡଙ୍ଗାରେ ଯାଉଛେ, କୂଳରେ ଓହ୍ଲେଇବା, ଲକ୍ଷ୍ୟ କରିଥିବା, ଆମେ ଡଙ୍ଗାରୁ କୂଳକୁ ଯେତେବେଳେ ଜମ୍ପ କରୁଛେ ବା ଡେଉଁଛେ, ଆମର ଗୋଡ଼ ବା ପାଦ ଡଙ୍ଗା ଉପରେ ଏକ ବଳ ପ୍ରୟୋଗ କରୁଛି, ଫଳରେ ଡଙ୍ଗାଟି ପଛକୁ ଚାଲି ଯାଉଛି। ଠିକ୍ ସେହି ସମୟରେ ଡଙ୍ଗା ଆମ ପାଦ ଉପରେ ସମାନ ପରିମାଣର ବଳ ଆଉ ବିପରୀତ ବଳ ପ୍ରୟୋଗ କରୁଛି, ଯାହାଫଳରେ ଆମେ ଆଗକୁ ଡେଇଁ ପାରୁଛେ। ତେଣୁ ଏଠି ଦୁଇଟା ବଳ ପ୍ରୟୋଗ କଲା, ଆମର ପାଦ ଡଙ୍ଗା ଉପରେ ବଳ ପ୍ରୟୋଗ କଲା, ଠିକ୍ ସେହି ସମୟରେ ଡଙ୍ଗା ଆମ ପାଦ ଉପରେ ମଧ୍ୟ ବଳ ପ୍ରୟୋଗ କରୁଛି। ଆଉ ଗୋଟେ ଉଦାହରଣ ନେବା, ଆମେ ଯେତେବେଳେ ଚାଲୁଛେ ଭୂମି ଉପରେ, ଆମର ପାଦ ଭୂମି ଉପରେ ଏକ ବଳ ପ୍ରୟୋଗ କରୁଛି। ଠିକ୍ ସେହି ସମୟରେ ଯେତେବେଳେ ଆମେ ଚାଲୁଛେ, ପାଦ ଭୂମି ଉପରେ ଏକ ବଳ ପ୍ରୟୋଗ କରୁଛି ଏବଂ ସେହି ସମୟରେ ଭୂମି ମଧ୍ୟ ଆମ ପାଦ ଉପରେ ଗୋଟେ ସମାନ ପରିମାଣର ବଳ ପ୍ରୟୋଗ କରୁଛି, ଯାହାଫଳରେ ଆମେ ଆଗକୁ ଆଗକୁ ଚାଲି ପାରୁଛେ। ତେଣୁ ଏଥିରୁ ଆମେ ଜାଣିଲେ ଚାଲିବା ବେଳେ ମଧ୍ୟ ଆମେ ନ୍ୟୁଟନଙ୍କ ତୃତୀୟ ଗତି ନିୟମ ଧାରଣ କରୁଛେ। ତାହେଲେ ଏସବୁ ହେଲା ତୃତୀୟ ଗତି ନିୟମର ଉଦାହରଣ। ଆହୁରି ମଧ୍ୟ ଉଦାହରଣ ଆମେ ଦେଇପାରିବା। ବନ୍ଧୁକରୁ ଯେତେବେଳେ ଗୁଳି ଯାଉଛି, ବନ୍ଧୁକ ଗୁଳି ଉପରେ ଏକ ବଳ ପ୍ରୟୋଗ କରୁଛି, ଯାହାଫଳରେ ଗୁଳିଟି ଅଧିକ ବାଟକୁ ଯାଉଛି। ଠିକ୍ ସେହି ସମୟରେ ଆମ ହାତ ପଛକୁ ଚାଲି ଆସୁଛି, କାରଣ ଗୁଳି ମଧ୍ୟ ବନ୍ଧୁକ ଉପରେ ଏକ ସମାନ ପରିମାଣର ବିପରୀତମୁଖୀ ବଳ ପ୍ରୟୋଗ କରୁଛି। କିନ୍ତୁ ଆମେ କହିବା ଗୁଳିଟା ତ ଏତେ ବାଟ ଯାଉଛି, ବନ୍ଧୁକଟା କାହିଁ କମ୍ ବାଟ ପଛକୁ ଯାଉଛି? ତାର କାରଣ ହେଉଛି ବନ୍ଧୁକର ବସ୍ତୁତ୍ୱ ଅଧିକ, ଗୁଳିର ବସ୍ତୁତ୍ୱ କମ୍ ଅଛି। ତେଣୁ ବନ୍ଧୁକ ଗୁଳି ଯେତିକି ବାଟକୁ ଗଲା, ବନ୍ଧୁକ ଟିକେ ଅଳ୍ପ ବାଟକୁ ଯାଉଛି, ତାର ବସ୍ତୁତ୍ୱ ଅଧିକ ଯୋଗୁଁ, କିନ୍ତୁ ସେ ସମ ପରିମାଣର ବଳ ପ୍ରୟୋଗ କରୁଛି। ତେଣୁ ରକେଟ ଯେଉଁ ଯାଉଛି, ଠିକ୍ ମଧ୍ୟ ସେମିତି ରକେଟ ତାର ଗ୍ୟାସ୍ ଛାଡ଼ୁଛି ଯେତେ, ସେପଟେ ସେ ସେତିକି ଆଗକୁ ଆଗକୁ ଯାଉଛି। ତେଣୁ ଏଇଠି ଗଲା ଆମର ନ୍ୟୁଟନଙ୍କ ତୃତୀୟ ଗତି ନିୟମ। ତାପରେ ଆମେ ନ୍ୟୁଟନଙ୍କ ତୃତୀୟ ଗତି ନିୟମକୁ ଆଧାର କରି ସମ୍ବେଗ ସଂରକ୍ଷଣ ନିୟମ ପଢ଼ିବା। ଏଇଠି ଯେଉଁ ଆମେ ଦେଖୁଛେ, ଇଏ ହେଉଛି ସମ୍ବେଗ ସଂରକ୍ଷଣ ନିୟମ। ସମ୍ବେଗ ସଂରକ୍ଷଣ ନିୟମ। Law of conservation of momentum, law of conservation of momentum. ଆମେ ଦୁଇଟା ଗାଡ଼ି ନେଇଛେ, ଗୋଟେ ଟ୍ରକ୍ ନେଇଛେ ଆଉ ଗୋଟେ କାର୍ ନେଇଛେ। ଟ୍ରକ୍ ଆଉ କାର୍ ଆଗରେ ଯାଉଛି କାର୍ଟି, ପଛରେ ଯାଉଛି ଟ୍ରକ୍ଟି। ତାହେଲେ ଏମିତି ଗତି କରୁଛନ୍ତି। ଆମେ ଏଇ ସମ୍ବେଗ ସଂରକ୍ଷଣ ନିୟମରେ କ'ଣ ପଢ଼ିବା ନା, ପ୍ରଥମେ ଆମେ ଜାଣିବା ସମ୍ବେଗ ସଂରକ୍ଷଣ ନିୟମଟି କ'ଣ ନା, କୌଣସି ଅସନ୍ତୁଳିତ ବାହ୍ୟ ବଳ ପ୍ରଯୁକ୍ତ ନ ହୋଇ ଯଦି ଦୁଇଟି ବସ୍ତୁ ମଧ୍ୟରେ ସଂଘାତ ଘଟେ ବା ବାଡ଼େଇ ହୁଏ, ସଂଘାତ ଘଟେ, ତେବେ ସଂଘାତ ପୂର୍ବରୁ ମୋଟ ସମ୍ବେଗର ପରିମାଣ, ସଂଘାତ ପୂର୍ବରୁ ମୋଟ ସମ୍ବେଗର ପରିମାଣ ସଂଘାତ ପରେ ମୋଟ ସମ୍ବେଗର ପରିମାଣ ସହ ସମାନ। ତାହେଲେ ଆମେ ଏଠି ଜାଣିବା, ଦୁଇଟା ଗାଡ଼ି ଯେତେବେଳେ ବାଡ଼େଇ ହେବେ, ବାଡ଼େଇ ହେବା ପୂର୍ବରୁ ତାଙ୍କର ସମ୍ବେଗ ଯେତିକି ଥିଲା ମୋଟ ସମ୍ବେଗ, ବାଡ଼େଇ ହେବା ପରେ ତାଙ୍କର ମୋଟ ସମ୍ବେଗ ମଧ୍ୟ ସେତିକି ରହୁଛି। ଏଇଟା ହେଉଛି ସମ୍ବେଗ ସଂରକ୍ଷଣ ନିୟମ। ଉଦାହରଣ ନିଆଯାଇଛି, ତୁମେ ଦୁଇଟା ବଲ୍ ନେଇପାରିବ, ମୁଁ ଦୁଇଟା ଗାଡ଼ି ନେଇଛି, ଗୋଟେ ଟ୍ରକ୍ ଆଉ ଗୋଟେ କାର୍। ତାହେଲେ ଟ୍ରକ୍ ଯାଉଛି, କାର୍ ଯାଉଛି, ଆଗରେ କାର୍ଟି ଯାଉଛି, ପଛରେ ଟ୍ରକ୍ଟି ଯାଉଛି। ତେବେ ଧକ୍କା ପୂର୍ବରୁ ମନେକର ଟ୍ରକ୍ର ବସ୍ତୁତ୍ୱ ହେଉଛି M1, ପ୍ରାରମ୍ଭିକ ପରିବେଗ U1, ସମ୍ବେଗ ହେଲା M1 U1 ହେଇଗଲା ଇଏ ଟ୍ରକର। ସେମିତି କାରର ବସ୍ତୁତ୍ୱ ହେଉଛି M2, ପ୍ରାରମ୍ଭିକ ପରିବେଗ ହେଲା U2, ପ୍ରାରମ୍ଭିକ ସମ୍ବେଗ ସେମିତି କ'ଣ ହେବ? M2 into U2। ତାହେଲେ ଧକ୍କା ପୂର୍ବରୁ ଏଠି ଟ୍ରକର ସମ୍ବେଗ ହେଲା M1 U1, କାରର ସମ୍ବେଗ ହେଲା M2 U2। ତାହେଲେ ମୋଟ ସମ୍ବେଗ ହେଲା M1 U1 plus M2 U2। କେତେବେଳେ? ଧକ୍କା ପୂର୍ବରୁ। ତାପରେ ସେଇ କାର ଟ୍ରକଟି କାରକୁ ପଛରେ ଧକ୍କା ଦେଇଛି, ମନେକର ଟି ସମୟ ପାଇଁ ସେ ଧକ୍କା ତାକୁ ଦେଲା, ଧକ୍କା ଦେଇକି ତାପରେ ଧକ୍କା ଦେଲା ପରେ ତାପରେ କାରଟି ଆଗକୁ ପଳେଇଛି, ଇଏ ପଛରେ ରହିଯାଇଛି, ଅଧୁ ଆଗକୁ ପଳେଇଛି, ଏଇଠି ଧକ୍କା ଦେଇଦେଇଛି, ତାପରେ କାରଟି ପଳେଇଛି, ରହିଯାଇଛି। ତାହେଲେ ଧକ୍କା ପରେ ତାଙ୍କର ପରିବେଗ ପରିବର୍ତ୍ତନ ହେଇଯିବ। ତାହେଲେ ଧକ୍କା ପରେ ଟ୍ରକର ଅନ୍ତିମ ପରିବେଗ ହେଲା V1, ବସ୍ତୁତ୍ୱ ଥିଲା M1, ବସ୍ତୁତ୍ୱ କିଛି ପରିବର୍ତ୍ତନ ହେବନି। ତାହେଲେ ଅନ୍ତିମ ସମ୍ବେଗ ହେଇଗଲା M1 V1। ଆଗରୁ ଥିଲା U1, ଏଠି ହେଲା V1। ଆଗରୁ ଥିଲା M1 U1, ଏଠି ହେଲା M2। ସେମିତି କାରର ପ୍ରାରମ୍ଭିକ ପରିବେଗ ଥିଲା U2, ବର୍ତ୍ତମାନ ହେଇଗଲା V2। ମୋଟ ପ୍ରାରମ୍ଭିକ ସମ୍ବେଗ ଥିଲା M2 U2, ଏଠି ହେଇଗଲା M2 V2। ଠିକ ଅଛି। ତାହେଲେ ଧକ୍କା ପରେ ଆର ସମ୍ବେଗ ହେଲା M1 V1, କାରର ସମ୍ବେଗ ହେଲା M2 V2। ତାହେଲେ ମୋଟ ସମ୍ବେଗ କେତେ ହେଲା ନା M1 V1 plus M2 V2। ତାହେଲେ ଏଇଠି ଆମେ କ'ଣ ଦେଖିଲେ ଯେ ଟ୍ରକ୍ ଆଉ କାର୍ ଉଭୟ ଧକ୍କା ପୂର୍ବରୁ ସମ୍ବେଗ ଥିଲା M1 U1 plus M2 U2। ସେମିତି ଧକ୍କା ପରେ ହେଲା ମୋଟ ସମ୍ବେଗ m1 v1 plus m2 v2। ତାହେଲେ ଆମକୁ କ'ଣ ଦେଖେଇବାର ଅଛି ନା, ଆମକୁ ଦେଖେଇବାର ଅଛି ଯେ ଏଇଟା ଆ ସହିତ ସମାନ ହେଲା। ଆମେ ପଢିଥିଲେ ନିୟମରେ ସମ୍ବେଗ ପୂର୍ବରୁ ମୋଟ, ଧକ୍କା ପୂର୍ବରୁ ମୋଟ ସମ୍ବେଗ ଯେତିକି, ଧକ୍କା ପରେ ମୋଟ ସମ୍ବେଗ ସେତିକି ହବ। ଅର୍ଥାତ୍ ଆମେ ଦେଖେଇବା m1 u1 plus m2 u2 equal to m1 v1 plus m2 v2। ଏବେ ଆମେ ଦେଖିବା ତାହେଲେ ଏଇ ଯେଉଁ ଆମର ଯେଉଁ ଟ୍ରକ୍ ଆଉ କାର୍ ଉଭୟ ଧକ୍କା ହେଲେ, ଟ୍ରକ୍ଟି କାର୍ ଉପରେ ଗୋଟେ ବଳ ପ୍ରୟୋଗ କଲା। ମନେକର ଟ୍ରକ୍ଟି କାର୍ ଉପରେ ଯେଉଁ ବଳ ପ୍ରୟୋଗ କଲା ସେ ହେଲା F1। ଠିକ୍ ସେମିତି କାର୍ଟି ଟ୍ରକ୍ ଉପରେ ଗୋଟେ ବଳ ପ୍ରୟୋଗ କରିଥିବ, ସିଏ ହେଲା F2। ତୃତୀୟ ଗତି ନିୟମ କହୁଛି, ଇଏ ତା ଉପରେ ବଳ ପ୍ରୟୋଗ କଲେ ସେ ତା ଉପରେ ବଳ ପ୍ରୟୋଗ କରିବ। ତାହେଲେ ଟ୍ରକ୍ଟି ଯେଉଁ ଧକ୍କା ଦେଲା କାର୍ ଉପରେ ଗୋଟେ ବଳ ପ୍ରୟୋଗ କଲା, ସିଏ ହେଲା F1। ସେମିତି ଇଏ ତା ଉପରେ ଗୋଟେ ବଳ ପ୍ରୟୋଗ କଲା, ସିଏ ହେଲା F2। ଏଇଟା ହେଲା ଟ୍ରକ୍ର ବଳ, ଏଇଟା ହେଲା କାର୍ର ବଳ। ଠିକ୍ ଅଛି। ତାହେଲେ ଯେଉଁ ଟ୍ରକ୍ଟା କାରକୁ ଧକ୍କା ଦେଲା, ସେଠି କାରର ଗୋଟେ ତ୍ୱରଣ ସୃଷ୍ଟି ହେଲା। ତାହେଲେ କାରର ତ୍ୱରଣ କେତେ ହେଲା? କାରର ତ୍ୱରଣ କେତେ? A2, କାହିଁକିନା କାରକୁ ଆମେ 2 ନେଉଛେ, ତେଣୁ କାରର ତ୍ୱରଣ A2। ତ୍ୱରଣର ସୂତ୍ର ଆମେ ଜାଣିଛେ, ସମ୍ବେଗର ପରିବର୍ତ୍ତନ, ପରିବେଗର ପରିବର୍ତ୍ତନ ହାର। ତାହେଲେ ପରିବେଗ ପରିବର୍ତ୍ତନ ହାର କେତେ ହେଲା? V2 minus U2 by T। Car ସବୁ 2 ଥିଲା। ଠିକ୍ ଅଛି। ତାହେଲେ ମୋତେ କୁହ F1 କେତେ ହେବ? F ର ସୂତ୍ର MA, ତାହେଲେ ଏଠି କେତେ ହେଇଗଲା? M2 A2। ତାହେଲେ କେତେ ହେଲା? M2 into V2 minus U2 by T। A2 ବଦଳରେ ଏଇଟା ବସିଗଲା। ଇଏ ଗଲା କାରର ପରିବର୍ତ୍ତନ ହେଇଗଲା। କିଏ? ଟ୍ରକ୍ କାର ଉପରେ ଧକ୍କା ଦେବା ଫଳରେ କାରର ଏସବୁ ପରିବର୍ତ୍ତନ ହେଇଗଲା। ଠିକ୍ ସେମିତି ଟ୍ରକରେ ମଧ୍ୟ ପ୍ରୟୋଗ ବଳ, ତେଣୁ କାର ଯେଉଁ ବଳ ପ୍ରୟୋଗ କରିଥିଲା ସେଇଟା ହେଉଛି F2। ତାହେଲେ ଟ୍ରକର କ'ଣ ପରିବର୍ତ୍ତନ ହେଇଯିବ? ତାହେଲେ ଟ୍ରକର ତ୍ୱରଣ, ଟ୍ରକର ତ୍ୱରଣ A1, ଟ୍ରକର ତ୍ୱରଣ ହେଲା A1। କେତେ ହେବ? ଏଠି ଯେମିତି V2 minus U2 by T ହେଇଥିଲା, ଏଠି ହେବ V1 minus U1 by T। ଠିକ ଅଛି। ତାହେଲେ କାର ଟ୍ରକ୍ ଉପରେ କେତେ ବଳ ପ୍ରୟୋଗ କରିଥିଲା? F2। ତାହେଲେ F2 କେତେ ହେଇଗଲା? M2 A2 ଏତେ ହେଇଥିଲା, ଏଠି ହେବ M1 A1। ତାହେଲେ କେତେ ହେଲା ନା M1 into V1 minus U1 by T। ଠିକ ଅଛି। ତାହେଲେ ଏଠି ଆମେ ଦେଖିଲେ କ'ଣ ନା କାର ଟ୍ରକ୍ ଉପରେ ଗୋଟେ ବଳ ପ୍ରୟୋଗ କରିଦେଲା ଏବଂ ଟ୍ରକ୍ ମଧ୍ୟ କାର ଉପରେ ଗୋଟେ ବଳ ପ୍ରୟୋଗ କରିଲା, ତେଣୁ ଉଭୟର ପରିବର୍ତ୍ତନ ହେଇଗଲା। ତେଣୁ ଟ୍ରକ୍ ଏଠି କାର ତ୍ୱରଣ ହେଇଯାଇଛି, ଏଠି ଏଇ ଯେଉଁ ବଳଟି ଟ୍ରକ୍ ପ୍ରୟୋଗ କରିଛି କାର ଉପରେ, ଏଠି କାର ପ୍ରୟୋଗ କରୁଛି ଟ୍ରକ୍ ଉପରେ। ବର୍ତ୍ତମାନ ଆମର ଉଭୟର ଏଠି F1 ପାଇଗଲେ, ଏଠି F2 ପାଇଗଲେ। ତ ଆମେ ନ୍ୟୁଟନଙ୍କ ତୃତୀୟ ଗତି ନିୟମରୁ ଜାଣିଛେ F1 equal to minus F2, F1 equal to minus F2। ତାହେଲେ F1 କେତେ ହେଲା? M1 F2, F1 ହେଲା କ'ଣ ଏଇଟା? M2 V2 minus U2 by T equal to minus F2। Minus F2, F2, F2 କେତେ ଦେଖ ଏଠି M1 into V1 minus U1 by T। ତାହେଲେ ବୋଥ ସାଇଡ୍ ଟି ଟି କଟିଗଲା, ତାହେଲେ ରହିଲା କେତେ? That implies M2 into V2 minus U2 equal to minus M1 into V1 minus U1 ହେଲା। That implies M2 V2 minus M2 U2 equal to minus M1 V1 Plus minus minus plus m1 u1। ତାହେଲେ ଏଇଠୁ ଆମେ କ'ଣ ପାଇଗଲେ? That implies m2 v2 plus minus ଟା ଏପଟକୁ ଆସିଗଲା, m1 v1 equal to m1 u1, ଏ ମାଇନସ୍ ଟା ସେପଟକୁ ଗଲା, ପ୍ଲସ୍ m2 u2। ତାହେଲେ ଆମର ଆସିଗଲା। ଦେଖ, ମୁଁ ଲେଖିଲି m1 u1, ଏଇଟାକୁ ଏପଟକୁ ନେଇ ଆସିଲି, plus m2 u2 equal to m1 v1 plus m2 v2। ଏଇଠି ଆସିଗଲା ସମ୍ବେଗ ସଂରକ୍ଷଣ ନିୟମ। ଏଇଠି ଆମେ ଦେଖ, m1 u1 plus m2 u2, m1 u1 plus m2 u2 equal to m1 v1 plus m2 v2। ଏଇଟା ହେଲା ଆମର ସମ୍ବେଗର ସଂରକ୍ଷଣ ନିୟମ। ଏଇ ଚାପ୍ଟରର ଏତିକିରେ ଶେଷ ଅଛି। ଆମେ ତାର ଅଭ୍ୟାସ କରିବା ଏବଂ ପରବର୍ତ୍ତୀ ସମୟରେ ଏଥିରୁ ଆମେ କିଛି ପ୍ରୋବ୍ଲେମ୍ ମଧ୍ୟ କରିବା।